ହେବେ ବିଜେପି ପ୍ରାର୍ଥୀ? ନୂଆପଡ଼ା ବିଧାନସଭା ଆସନ ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ବିଜେପି? ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ନା ଯଦୁମଣି ପାଣିଗ୍ରାହୀ? ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, କୋର କମିଟି ବୈଠକରେ ବିଚାର ବିମର୍ଶ କରାଯାଇଛି, ସହମତି ଅନୁସାରେ ପ୍ରାର୍ଥୀ ଚୟନ କରାଯିବ। ଯାହାର ବିଜୟ ସମ୍ଭାବନା ଅଧିକ ସେଭଳି ପ୍ରାର୍ଥୀ ଦିଆଯିବ। ପ୍ରାର୍ଥୀ ଚୟନ ନେଇ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ବହୁତ ଜଲ୍ଦି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯିବ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର।
औपचारिक वो नहीं था, कोई अनौपचारिक चर्चा। हमारे संगठन मंत्री जी हैं, बैठक हो रही है, शायद कल कोर कमेटी की बैठक होगी, तब आगे कुछ निर्णय होंगे। सब आ रहे हैं। तो एक तो सहमति से होता है, पूरी कोर कमेटी बैठती है और हाईकमान सब निर्णय करता है। पार्लियामेंट सब चर्चा होती है पार्लियामेंट्री बोर्ड में, पार्लियामेंट्री बोर्ड की मीटिंग होगी, कोर कमेटी की मीटिंग होगी, तब चर्चा होगी।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି ଏବଂ ଯେଉଁ ଦୁଇ ଦଳ ଅଛନ୍ତି, କଂଗ୍ରେସର ତ ସ୍ପଷ୍ଟ ହୋଇସାରିଲାଣି କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ବିଜେଡିର ବି ଆପାତତଃ ସ୍ପଷ୍ଟ କାହାକୁ ପ୍ରାର୍ଥୀ କରିବ, କିନ୍ତୁ ବିଜେପିର ପ୍ରକୃତରେ କିଏ ପ୍ରାର୍ଥୀ ହେବେ? ୟାର ଭିତରେ ବିଜୟପାଲ ସିଂ ତୋମାର କହିଛନ୍ତି ଯିଏ ବିଜୟ ସମ୍ଭାବନା ଯାହାର ଅଧିକ ତାଙ୍କୁ ପ୍ରାର୍ଥୀ କରାଯିବ। ନା ତ ଅନେକଙ୍କର ଚର୍ଚ୍ଚା କରାଯାଉଛି ଅମିୟ, କିନ୍ତୁ କ୍ରାଇଟେରିଆ କ'ଣ? ଯାହାର ୱିନେବିଲିଟି କ୍ରାଇଟେରିଆ ଯୋଉଠି ଅଧିକ ତାଙ୍କୁ ହିଁ ପ୍ରାର୍ଥୀ କରିବ କି ବିଜେପି? ଇଏ ସୂଚନା ମିଳୁଛି କି ଅମିୟ?
ଏଲିନା, ବିଜେପିର ମଧ୍ୟ ପ୍ରାର୍ଥୀ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। କାରଣ ଆପଣ ଯଦି ଦେଖିବେ, ଏକଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ ସକାଳେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଥିଲେ ଖୁସି ଖବର ଖୁବ୍ ଶୀଘ୍ର ଆସିଯିବ, ପାର୍ଲାମେଣ୍ଟ ବୋର୍ଡ ନିଷ୍ପତ୍ତି ନେବ, ଆଲୋଚନା ହୋଇଛି, ନିଷ୍ପତ୍ତି ମଧ୍ୟ ନେବ। ଏବଂ ଗତକାଲି ଆପଣ ଯଦି ଟିକେ ପଛକୁ ଫେରିବେ ଏଲିନା, କୋଉଠି ନା କୋଉଠି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସ୍ପଷ୍ଟ କରିଥିଲେ ଖୁବ୍ ଶୀଘ୍ର ଘୋଷଣା କରାଯିବ। କିନ୍ତୁ କିଛି ସମୟ ପୂର୍ବରୁ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ପ୍ରାର୍ଥୀ ଆପତ ସ୍ପଷ୍ଟ ହୋଇସାରିଛି, କେବଳ ନାଁ ଘୋଷଣାକୁ ବାକି ରହିଛି। ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟ ସଭାପତି ଖୁବ୍ ଶୀଘ୍ର ଏଥିପାଇଁ ଘୋଷଣା କରିପାରନ୍ତି ଯିଏ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଅଭିନନ୍ଦନ ପଣ୍ଡାଙ୍କ କଥା ଆଲୋଚନା ହେଉଛି, ବସନ୍ତ ପଣ୍ଡାଙ୍କ କଥା ଆଲୋଚନା ହେଉଛି ଏବଂ ଯଦୁମଣି ପାଣିଗ୍ରାହୀଙ୍କ କଥା ମଧ୍ୟ ଆଲୋଚନା ହେଉଛି। ୟା ବ୍ୟତୀତ ଆଉ କାହା ମୁଣ୍ଡରେ ବା ଆଉ କିଏ ପ୍ରାର୍ଥୀ ହେଇପାରେ ବା ବିଜେପି କାହାକୁ ଦଳର ପ୍ରାର୍ଥୀ କରିବ ତାକୁ ନେଇ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଏ କଥା ଏଥିପାଇଁ ଆଲୋଚନା ହେଉଛି, ଅନେକ ସମୟରେ ଆମେ ଏଲିନା
ସାମଲଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା କରାଯାଉଛି। ରେସ୍ରେ ପ୍ରକୃତରେ ଆଗରେ କିଏ ଅଛି? ଯଦି ଆମେ କହିବା, ଯେମିତି ଆପଣ କହୁଛନ୍ତି, ଯଦି ଆମେ ମାନେ ତାଙ୍କ କଥାକୁ ଟିକେ ଆଲୋଚନା କରିବା, ତାହେଲେ ହୁଏତ ନା ଚୂଡ଼ାନ୍ତ ହୋଇସାରିଛି, ତାହେଲେ ବିଧିବଦ୍ଧ ଘୋଷଣାକୁ କେବଳ ଅପେକ୍ଷା। କିନ୍ତୁ ତିନି ଚାରି ଜଣଙ୍କର ନାଁ ବର୍ତ୍ତମାନ ରେସ୍ରେ ଅଛି। ରେସ୍ରେ ଆଗରେ କିଏ ଅଛନ୍ତି ଅମିୟ?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ ରାଜନୈତିକ ପୃଷ୍ଠଭୂମି ଯଦି ନଜର ପକେଇବେ, ବିଜେପି ଦଳରେ ସରପ୍ରାଇଜ ବା ନୂଆ ମୁହଁ କିଛି ବଡ଼ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, କିଛି ନାଁ ଯଦି ଆଲୋଚନା କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଯିଏ ପ୍ରାର୍ଥୀ ହେବ ତା ନାଁ ଆପତ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି, କେବଳ ଔପଚାରିକ ଦୃଷ୍ଟିରୁ ଘୋଷଣା ହେବାକୁ ବାକି ରହିଛି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଯଦି ଆପଣ ଦେଖିବେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା ଗୋଟିଏ ନଜର ପକେଇବେ ଯେ ଖୁସି ଖବର ଖୁବ୍ ଶୀଘ୍ର ଆସିବ, ଅର୍ଥାତ୍ ଇଏ ପ୍ରାର୍ଥୀ ହୁଏତ ଗୋଟେ ପ୍ରକାର ଆଲୋଚନା ଆପାତଃ ଶେଷ ହୋଇସାରିଛି। ଅନ୍ୟପକ୍ଷରେ ଯଦି ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ କଥା ଆପଣ ନଜର ପକେଇବେ, ପ୍ରାର୍ଥୀ ଚୟନ ସରିଛି, କେବଳ ଘୋଷଣାକୁ ବାକି ରହିଛି। ଏ ଦୁଇଟି ପ୍ରତିକ୍ରିୟାକୁ ଆପଣ ଯଦି ପାଖରୁ ଟିକେ ନଜର ପକେଇବେ, ଆପାତ ଦଳ ସ୍ପଷ୍ଟ କରିସାରିଛି ଯେ ନୂଆପଡ଼ା ଉପନିର୍ବାଚନରେ ବିଜେପିର କିଏ ପ୍ରାର୍ଥୀ ହେବାକୁ ଯାଉଛି। କାରଣ ଯଦି ଆପଣ ଦେଖିବେ, ଦଳ ଏକଥା ମଧ୍ୟ କହୁଛି ଯେ ଉପନିର୍ବାଚନରେ ବିଜେପି ଇତିହାସ ରଚିବାକୁ ଯାଉଛି ଏବଂ ବହୁ ପରିମାଣରେ ଭୋଟରେ ବିଜୟ ହେବ। ଏକଥା ଅନେକ ଅନ୍ୟ ରାଜନୈତିକ ଦଳ ମଧ୍ୟ କହୁଛନ୍ତି। ଯେହେତୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ବାକି ରହିଛି ଦୁଇଟି ଦଳକୁ ଅନୁମାନ କରାଯାଉଛି, ଖାସ କରି ବିଜେପି ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଦେଖିଥିଲେ ଗତକାଲି ଯେତେବେଳେ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଆଲୋଚନା କରୁଥିଲେ ଏବଂ ଦଳର ଜଣେ ବରିଷ୍ଠ ନେତା ମଧ୍ୟ ଆମ ପ୍ରତିକ୍ରିୟା ଦେଇଛନ୍ତି ଯେ ଆକୁ ନୂଆପଡ଼ାକୁ ନେଇ ମଧ୍ୟ ଆଲୋଚନା ହେଇଛି। ଆପାତ ଯଦି ଆପଣ ଦେଖିବେ, ବିଭିନ୍ନ ଦିଗକୁ ଯଦି ନଜର ପକେଇବେ, ତ ଦଳ ପ୍ରାର୍ଥୀ ନେଇ ଗୋଟେ ପ୍ରକାର ଆଲୋଚନା ସରିଛି, କେବଳ ଅପେକ୍ଷା ରହୁଛି ମୋହର ବାଜିବାକୁ।
ବିଲକୁଲ ଅମିୟ, ଏବଂ ଯଦି ଆମେ ନୂଆପଡ଼ା କଥା କହିବା ତାହେଲେ ଏଇ ତିନି ପ୍ରମୁଖ ଦଳ, ଆପଣ ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତିନି ପ୍ରମୁଖ ଦଳ ପାଇଁ ଏ ଗୋଟେ ସମ୍ମାନର ପ୍ରଶ୍ନ ହୋଇଛି। କିନ୍ତୁ ବିଜେପି ଶାସକ ଦଳ ପାଇଁ ଏ ଟିକେ ବେଶୀ ଚ୍ୟାଲେଞ୍ଜିଂ, କାରଣ ଦୁଇଟି ଫ୍ୟାକ୍ଟର ଦେଖନ୍ତୁ ଅମିୟ। ପ୍ରଥମ କଥା, ନୂଆପଡ଼ା ହେଉଛି ବିଜେଡିର ଗଡ଼। ଗତ ଚାରିଟି ନିର୍ବାଚନ ଯଦି ଆମେ ଦେଖିବା ତାହେଲେ ସେଠାରେ ବିଜେଡି ବାଜିମାତ କରି ଆସୁଛି, ଚାରିଟିରୁ ତିନିଟିରେ ସେ ବାଜିମାତ କରିଛି ବିଜେଡି। ଅନ୍ୟପଟେ କଂଗ୍ରେସରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ସେ ସେକେଣ୍ଡ ପୋଜିସନରେ ଥିଲେ, ଘାସିରାମ ମାଝୀ, ଯିଏ ଏଥର କଂଗ୍ରେସ ଶିବିରରୁ ଲଢ଼େଇ କରୁଛନ୍ତି। ଏବଂ ବିଜେପି ପାଇଁ ଇଏ ସମ୍ମାନର ପ୍ରଶ୍ନ, ଆସିଡ୍ ଟେଷ୍ଟ ଏଥିପାଇଁ ହେବ, କାରଣ ବିଜେପି ପ୍ରଥମ ଥର ସରକାର ଗଠନ କରିଛି, ଏ ପ୍ରଥମ ଉପନିର୍ବାଚନ।
ତ ପ୍ରକୃତରେ ଲୋକପ୍ରିୟତା କେତେ, ଇଏ କୋଉଠି ନା କୋଉଠି ପ୍ରମାଣିତ ହେବ ଉପନିର୍ବାଚନରୁ। ତେଣୁ ଯିଏ ବିଜେଡିର ପ୍ରାର୍ଥୀ କଂଗ୍ରେସର ପ୍ରାର୍ଥୀଙ୍କୁ ଟକ୍କର ଦେଇପାରୁଥିବ ଏବଂ ତାଙ୍କୁ ଟକ୍କର ଦେଇ ଗୋଟେ ଭଲ ମାର୍ଜିନରେ ବିଜୟ ଲାଭ କରିପାରୁଥିବ, ସେଭଳି ଜଣେ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବା ଏବଂ ବାଜିମାତ କରିବା, ଲୋକଙ୍କର ଲୋକପ୍ରିୟତା ଜାଣିବା, ନିଶ୍ଚିତ ରୂପେ ବିଜେପି ପାଇଁ ଅଧିକ ଚ୍ୟାଲେଞ୍ଜିଂ। ସେଥିପାଇଁ ଟିକେ ଅଧିକ ଅଙ୍କକଷା ହେଉଛି କି ଅମିୟ?
ନିଶ୍ଚିତ ପକ୍ଷେ ଲୀନା, ଯୋଉ କଥା ଆପଣ କହୁଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଠନ କରିଛି ଏବଂ ଏହି ସମୟରେ 15 ମାସ ଭିତରେ ଗୋଟେ ଉପନିର୍ବାଚନ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ କଥା କୁହାଯାଉ, ଦଳ ପାଇଁ ଗୋଟେ ସମ୍ମାନର କଥା ରହୁଛି। କାରଣ ଆପଣ ଯଦି ଲୀନା ନଜର ପକେଇବେ, ନିକଟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରିଥିଲେ ଏବଂ ସେଠି ମଧ୍ୟ ବିଭିନ୍ନ ପ୍ରକଳ୍ପ କଥା କୁହାଯାଉଛି, ବିଭିନ୍ନ ଦିଗକୁ ନେଇ ଲୋକଙ୍କୁ ଆଲୋଚନା କରିଥିଲେ। କିନ୍ତୁ ବଡ଼ କଥା ରହୁଛି ଏଲିନା, ଯୋଉ କଥା ଆପଣ କହିଲେ, ଘାସିରାମ ମାଝୀଙ୍କ କଥା କହୁଥିଲେ, ସେତେବେଳେ ସେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ତାଙ୍କ ଭଲ ଭୋଟ ହାତେଇଥିଲେ। ଏକଥା ନିଜେ ମଧ୍ୟ ବିଜେପିର ବରିଷ୍ଠ ନେତା ମଧ୍ୟ ସ୍ୱୀକାର କରିଛନ୍ତି। କାରଣ ଏଠି ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଆଦିବାସୀଙ୍କ ଭୋଟ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ ବା ଗେମ୍ ଚେଞ୍ଜର ମଧ୍ୟ ହେଇପାରେ। ତେବେ ଓଭରଅଲ୍ ଯୋଉ ଆପଣ ନଜର ପକେଇବେ, ରାଜେନ୍ଦ୍ର ଢୋଲକିଆ ଯିଏ ରହିଥିଲେ, ପୂର୍ବତନ ପୂର୍ବ ବିଧାୟକ ରହିଥିଲେ ଏବଂ ତାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଯଦି ଆପଣ ଦେଖିବେ, ନୂଆପଡ଼ା ତାଙ୍କ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ଯଦି ତମାମ ଦିଗକୁ ଆପଣ ନଜର ପକେଇବେ ତ କୋଉଠି ନା କୋଉଠି ଯଦି ତିନି ରାଜନୈତିକ ପ୍ରମୁଖ ଦଳ ବର୍ତ୍ତମାନ ମଇଦାନକୁ ଓହ୍ଲାଇବେ, ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, ଆଗରେ କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଅପେକ୍ଷା ରହୁଛି ବିଜେଡି ଏବଂ ବିଜେପିକୁ। ଖାସ କରି ବିଜେପି ପାଇଁ ଇଏ ସମ୍ମାନ ପ୍ରଶ୍ନ ହେଉଛି ଏବଂ ତାକୁ ନେଇ ଇଏ ଅନୁମାନ କରାଯାଉଛି ବୋଧ ଅଙ୍କକଷା ଟିକେ ଆଗକୁ ଅଧିକ ଯାଉଛି।
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ। ବିଜୟପାଲ ସିଂ ତୋମାର କହିଛନ୍ତି ଖୁବ୍ ଶୀଘ୍ର ଖୁସି ଖବର ମିଳିବ, ଅର୍ଥାତ୍ ନୂଆପଡ଼ା ପାଇଁ ପ୍ରାର୍ଥୀ ଖୁବ୍ ଶୀଘ୍ର ଡିକ୍ଲାର ହେବ ଏବଂ ବିଜୟ ସମ୍ଭାବନା ଯାହାର ଅଧିକ ସେଭଳି ଜଣେ ଲୋକଙ୍କୁ ବା ସେଭଳି ଜଣେ ପ୍ରାର୍ଥୀଙ୍କୁ ନୂଆପଡ଼ା ପାଇଁ ପ୍ରାର୍ଥୀ କରାଯିବ। ତେଣୁ ଅପେକ୍ଷା ବିଜେପିର ପ୍ରାର୍ଥୀ କିଏ ହେବେ ଏବଂ କେତେ ଶୀଘ୍ର ତାଙ୍କର ନାଁ ଘୋଷଣା ହେଉଛି।